ଜଗନ୍ନାଥ। ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସମ୍ପାଦକ ଏବଂ ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ। ଆସନ୍ତାକାଲି ଆମର ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି। ଆସନ୍ତାକାଲି ଏ ଯେଉଁ ଆମର ଓଡ଼ିଆ ନବବର୍ଷ ଉପଲକ୍ଷେ ପୁରୀ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ, ପୁରୀ ସହରବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ବଜରଙ୍ଗବାଲି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆସନ୍ତାକାଲି ଆମର ଏ ଯେଉଁ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଆମର ପ୍ରତ୍ୟେକ ବର୍ଷ ପଣା ବଣ୍ଟନ କରାଯାଏ, ଚଳିତ ବର୍ଷ ମଧ୍ୟ କରାଯିବ। ଆମର ଏ ପଣା ବଣ୍ଟନ କାର୍ଯ୍ୟକ୍ରମ କାଲିଠାରୁ ଆରମ୍ଭ ହେବ। ଏଇଟା କମ୍ ସେ କମ୍ 2 ମାସ ଧରି ଚାଲିବ। କାଲି ଆମର ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ଏବଂ ରେଲୱେ ଟ୍ରେକର ଟ୍ୟାକ୍ସି ଆସୋସିଏସନର ସଂଘ ଏବଂ ଜିଆର୍ପି ଥାନା ଭାରପ୍ରାପ୍ତ ଅଧିକାରୀ, ଯିଏକି ଆମର ବାହିନୀପତି ସାର୍ ଅଛନ୍ତି, ସାର୍ଙ୍କର ସବୁବେଳେ ଆମ ପ୍ରତି ସହଯୋଗ ରହୁଛି। ଆମେ ଏବେ ବି ଯାଇ କଥା ହେଉଥିଲି ଥାନାରେ ଯେ ସାର୍ଙ୍କର ସବୁ ସହଯୋଗ କରିବେ। ଯେଉଁ ଆମର ଷ୍ଟେସନ ସାମ୍ନାରେ ଯେଉଁ ସେଡ଼୍ଟା ହେଇଛି, ସାର୍ ବି ସେ ସେଡ଼୍ ଆମକୁ କହିଛନ୍ତି ଯେ ସେଡ଼୍ ଭିତରେ ତୁମେ ପଣା ବଣ୍ଟନ କରିବା ପାଇଁ। ତେଣୁକରି ସବୁ ବାହିନୀପତି ସାର୍ଙ୍କର ତତ୍ତ୍ୱାବଧାନରେ ସବୁ କରାଯିବ। ଉଭୟ ସଂଘର କର୍ମକର୍ତ୍ତାମାନେ ସମସ୍ତେ ସହଯୋଗ କରିବେ। ଇଏ ପଣା ବଣ୍ଟନ କାର୍ଯ୍ୟକ୍ରମ କାଲି ଦିନ 10:30ରୁ 2:30, 3ଟା ପର୍ଯ୍ୟନ୍ତ ଚାଲିବ। ଏମିତି ପ୍ରତ୍ୟେକ ଦିନ ବଣ୍ଟା ହେବ। ଯେହେତୁ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଛି, ଖରାର ତାପମାତ୍ରା ଯୋଗୁଁ ସବୁ ଯାତ୍ରୀମାନେ ଯେଉଁ ଆସୁଛନ୍ତି ଟ୍ରେନରେ, ସେମାନଙ୍କ ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ। ଏଇଟା ପ୍ରତ୍ୟେକ ବର୍ଷ କରାଯାଏ, ଚଳିତ ବର୍ଷ ମଧ୍ୟ କରାଯିବ। ଏବଂ ଆଉଥରେ ସବୁ ଭାଇମାନଙ୍କୁ ଏବଂ ସଂଘର ସବୁ ସଭ୍ୟ ଭାଇମାନଙ୍କୁ, ପୁରୀ ସହରର ସମସ୍ତ ଭାଇ, ବୁଦ୍ଧିଜୀବୀ, ବଡ଼ ଭାଇ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ।